ସୋ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ଏ ବ୍ଲଗ୍ଟି ବହୁତ ମଜାଦାର ହେବାର ଅଛି ଆଉ ଏ ବ୍ଲଗ୍ର ଯଦି ମଜା ନେବାକୁ ଚାହାନ୍ତି, ଏ ବ୍ଲଗ୍ଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ସୋ ଡେରି ନକରି ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗାଡ଼ି ଧରିକି ଏବେ ଗୋଟେ ବଡ଼ କାମଟେ କରିଦେଇଛି, କାହିଁକିନା ମୁଁ ଘରୁ ଏବେ ବାହାରକୁ ଆସିଯାଇଛି ଆଉ ଏବେ ମୁଁ ଫାଇନାଲି ଗାଁରୁ ବି ବାହାରକୁ ଆସିଯାଇଛି। କ'ଣ ଭାବୁଛନ୍ତି ସବୁଦିନ ପାଇଁ? ନାଇଁ, ମୁଁ ଖାଲି ବ୍ଲଗ୍ କରିବା ପାଇଁ ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯାଉଛି, ଯେଉଁ ଜାଗାକୁ ଦେଖିଲେ ଆପଣମାନେ ମୋତେ କହିବେ।
काट डालूंगा।
କ'ଣ ଫ୍ରେଣ୍ଡସ୍, ଭୟ କଲେ କି? ନାଇଁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଆଉ ସୁନ୍ଦର ପ୍ଲେସ୍କୁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏତେବେଳେ ହେବ ଯେଉଁ ପ୍ଲେସ୍ କଥା କହୁଥିଲି, ଯେଉଁ ସୁନ୍ଦର ପ୍ଲେସ୍ କଥା କହୁଥିଲି, ଫାଇନାଲି ମୁଁ ସେ ପ୍ଲେସ୍ ପାଖାପାଖି ଆସିକି ପହଞ୍ଚି ସାରିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ସେଇ ମନ୍ଦିର ଆଉ ସେ ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର ଅଛି ଭିତର ପଟୁ। ଆଉ ଡେରି ନକରି ଚାଲ ଆମେ ସେ ମନ୍ଦିର ପାଖକୁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ତ୍ରାହି ଅଚ୍ୟୁତ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଠାକାର ନଜାରା କେତେ ସୁନ୍ଦର ଆଉ ଏଠାକାର ପରିବେଶ ବି ବହୁତ ଭଲ ଅଛି। ଏଇଟା ରହିଲା ଆମ ଶିବ ମନ୍ଦିର ଆଉ ଏଠାକାର ପରିବେଶ, ଗଛ ଲତା ସବୁ କିଛି ମୋତେ ବହୁତ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଏ ମନ୍ଦିରର ଚାରିପାଖେ ବୁଲିକି ତାର ଟିକେ ମଜା ନେବା। ଆସନ୍ତୁ ତାହେଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲ୍ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି, ଯେଉଁଠି ଠାକୁର ରୁହନ୍ତି। ଆଉ ଦେଖନ୍ତୁ, କେଡ଼େ ବଡ଼ ମନ୍ଦିର ବି ହେଇଛି। ଦେଖିପାରିବେ, ଚାରିପଟେ ବାଉଁଶ ବି ବନ୍ଧା ହେଇଛି କଲର ଫଲର ହବା ପାଇଁ। ଆଉ ଏଠି କିଛି ସେବାୟତ କାମ ବି କରୁଛନ୍ତି। ମନ୍ଦିର ଯେତେକ କାମ ଅଛି, ଏସବୁ କାମ ସବୁ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଖୋଲା ପରିବେଶ ବହୁତ ସୁନ୍ଦର ବି ଲାଗୁଛି। ଏଠି ବୁଲିବା ପାଇଁ ବି ବହୁତ ମଜା ବି ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି ଏଠି।
ପାଖି ହାତ ଧରି ଦୁହେଁ
ମତେ ତ ଲିଟରାଲି ବହୁତ ଭଲ ଲାଗୁଛି।
ଦେଖି ଆମ
ତାହେଲେ ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରର ଭଲ ଦୃଶ୍ୟ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଫାଇନାଲ ଆସିକି ଶିବ ଭଗବାନଙ୍କ ପାଖରେ ପହଞ୍ଚି ସାରିଛି। ଏଠି ରହିଲେ ଶିବଙ୍କ ବାହନ ଷଣ୍ଢ, ଦେଖିପାରୁଥିବେ।
ଆମେ ପାଖାପାଖି।
ଆଉ ଏଠି ଆମ ପ୍ରଭୁ ଶିବ ଶମ୍ଭୁ ଅଛନ୍ତି।
ହସୁଥି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି କେଡ଼େ ବଡ଼ ଗାଡ଼ିଆ ଅଛି ଆଉ ଗାଡ଼ିଆ ମଝିରେ ଗୋଟେ ଛୋଟିଆ ମନ୍ଦିରଟେ ବି ଅଛି।
ସେ ବାଟରେ କେବେ ତୁ ଆସୁରେ ତୋ
ଆଉ ଏଠି ରହିଲା ଆମ ଟ୍ରେନ୍ ଲାଇନ୍।
ପାଏ କେତେ ଭଲରେ ପାରେ ନା।
ଆଗ କାଳରେ ଟ୍ରେନ୍ ଲାଇନ୍ ଏଇଟା। ଟ୍ରେନ୍ ବି ଥୁଆ ହେଇଛି।
ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେରେ, ବୁଝିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେରେ ଶୁଣିବାକୁ।
ଦେଖିପାରୁଥିବେ, ଏତେ ବି ବଡ଼ ଟ୍ରେନ୍ ନୁହଁ, ତଥାପି ଟ୍ରେନ୍ଟା କେତେ ବର୍ଷ ହେଲା ଥୁଆ ହେଲି ତ ଟ୍ରେନ୍ଟା ଟିକେ ଅବାଗିଆ ଦେଖାଗଲି। ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ବେଲ ଗଛ ଲଗା ହେଇଛି।
ମୋରି ବାଟରେ ମୋରି ସାଥିରେ ସବୁବେଳେ ଚାହେଁ ତତେ ମୁଁ ସାଙ୍ଗରେ, ମୋରି ପ୍ରେମର ଅଭୁଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ମନ୍ଦିରକୁ ନିହାତି ଭାବେ ବୁଲିବାକୁ ଆସନ୍ତୁ, କାହିଁକିନା ଏ ମନ୍ଦିରଟା ବି ବହୁତ ଭଲ। ଆଉ ଏ ମନ୍ଦିର ଆମ ତ୍ରାହି ଶିବ ମନ୍ଦିର ଆଉ ଏଠାକାର ନଜାରା ବି ବହୁତ ଭଲ ଆଉ ଏଠାକାର ପରିବେଶ ବି ବହୁତ ଭଲ। ତ ଫ୍ରେଣ୍ଡସ୍, ମୋର ଏ ବ୍ଲଗ୍ଟି ଏଇଠି ସରିଲା। ଆଉ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଶିବ ଶମ୍ଭୁ।